Hello friends, good afternoon. Actually ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍। ଟାଇମ୍ ହେଇଛି 3:30। ତ ଖିଆପିଆ ସରିଲା ଆଉ ସେ ବାପ ପୁଅ ଗଲେ ଶୋଇବା ପାଇଁ। ମୁଁ ବାହାରିକି ଯାଉଛି କୁଆଡ଼େ, ଆପଣମାନେ ଆଗକୁ ଦେଖନ୍ତୁ। ଆକ୍ଚୁଆଲି ମୁଁ ହେୟାର ୱାଶ୍ କରିଛି ଆଉ ଚୁଟିଟା ଟିକେ ଶୁଖିବା ପାଇଁ ଚୁଟିକି ଛାଡ଼ି ଦେଇଛି। ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ମୋ ସହିତ ଚାଲନ୍ତୁ। ପୁଅକୁ ଶୋଇ ଦେଇକି ହିଁ ମୁଁ ଯାଉଛି, କାରଣ ମୋତେ ଘଣ୍ଟେ ଟାଇମ୍ ଲାଗିବ। ତ ଆଜି ଲାଇଫ୍ରେ ଗୋଟେ ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ କରିବି, ତ ସେଥିପାଇଁ ହିଁ ମୁଁ ଯାଉଛି। ତ ଚାଲନ୍ତୁ ମୋ ସହିତ। ପୁଅ ଆସିକି 4ଟା ବେଳେ ଖେଳେ। ବଡ଼ ପାର୍କିଂଟା ଏଇଠୁ ପୁରା ଏତିକି ଲମ୍ବା ପାର୍କିଂ, ଏତିକି ତାର ଲମ୍ବା ପୁରା ମାନେ ଏତିକି ତାର ଚଉଡ଼ା। ତ ମୁଁ ପାର୍ଲରରେ ବସି ଯାଇଛି, ବଟ୍ ଅନଫର୍ଚୁନେଟଲି ତାଙ୍କର ଯିଏ ମାନେ ଓନର୍ ଯିଏ, ସେ ତାଙ୍କ ସହିତ ମୁଁ କଥା ହେଇକି ଯାଇଥିଲି, ସେ ନାହାନ୍ତି। ତ କେହି ଯେହେତୁ ଏଇଟା ଖରାବେଳ ଟାଇମ୍ଟା, ତ କେହି ନାହାନ୍ତି। ଜଣେ ତାଙ୍କର ପିଲା ଅଛି, ବଟ୍ ମୁଁ ଭାବୁଛି ତା କତିରେ କରିବି କି ନାହିଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରେଣ୍ଡସ୍ ମୁଁ ହେୟାର ସ୍ପା କରିବା ପାଇଁ ଆସିଛି। ତ ଏଇଟା ହେଉଛି ତାଙ୍କ ମ୍ୟାମ୍, ତା ଫଟୋଟା ପାଦରେ ଅଛି, ପଛପଟେ ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହେୟାର ସ୍ପା କରିବା ପାଇଁ ଆସିଛି, ଜାଣିନି କ'ଣ ରେଜଲ୍ଟ ରହିବ। ତ ଯେହେତୁ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଅଛି ନା, ମାନେ ମୁଁ କେବେ ହେୟାର ସ୍ପା କରିନି ଚୁଟିର, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିବି। ତ ଭାବୁଛି ତା ପିଲା ମାନେ ଯିଏ ଓନର୍ ଯିଏ, ସେ ନାହିଁ। ତ ଯିଏ ତାର ମାନେ ପିଲା ଗୋଟେ ରଖିଛି, ଏଠି ବହୁତ ସାରା ଛୁଆ କାମ କରନ୍ତି, ବଟ୍ ଯେହେତୁ ଖରାବେଳେ ଟିକେ ନାହାନ୍ତି ପିଲା, ତ ଯେଉଁ କାମ ଯିଏ କରୁଛି ସିଏ କହୁଛି ମୁଁ ହେୟାର ସ୍ପା କରେଇଦେବି, ବଟ୍ ଦେଖାଯାଉ ମୁଁ କରୁଛି କି ନାହିଁ। ନ କଲେ ଘରକୁ ଫେରିଯିବି, ଇଭିନିଂରେ ଆସିବି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଯେମିତି କହିଲି କି ମୁଁ ପ୍ରଥମ ଥର ପାଇଁ ଆସିଛି ହେୟାର ସ୍ପା କରିବା ପାଇଁ। ମୁଁ ତ କେବେ ହେୟାର ସ୍ପା କରେନି, ବଟ୍ ଇଚ୍ଛା ହେଲା ଟିକେ, କାରଣ ହେୟାର ସ୍ପା କରିବା ପାଇଁ। ହେୟାର ସ୍ପା କଲେ କ'ଣ କି ଚୁଟିଟା ଟିକେ ସ୍ମୁଥ୍ ହେଇଯାଏ, ଏଇଟା ସତ କଥା। ଯେହେତୁ ମୁଁ ଯେତେବେଳେ କଲି ମୁଁ ଜାଣିପାରିଲି ହଁ ଚୁଟି ପୁରା ସ୍ମୁଥ୍ ହେଉଛି। ଆଉ ଏଇଠି ଗୋଟେ ସତ କଥା କହିବି ଫ୍ରେଣ୍ଡ, ସେ ମୋ ଭିଡ଼ିଓଟା ନା 2-3 ମାସର ତଳର ଭିଡ଼ିଓ, ଯେତେବେଳେ ମୋ ଚୁଟି ଟିକେ ଲଙ୍ଗ୍ ଥିଲା। ଆଉ ଏବେ ତ ମୁଁ ଚୁଟି ଟିକେ ସର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ଏଇଟା ନା ମୁଁ ଘରକୁ ଯିବା ବେଳର ଭିଡ଼ିଓ। ତ ସେ ସମୟ ମୁଁ ଟିକେ ଫେସ୍ରେ ଟିକେ ଫେସିଆଲ୍ ଆଉ ବ୍ଲିଚ୍ ବି କରିଥିଲି, ଯେହେତୁ ଘରକୁ ଯିବାର ଥିଲା। ଆଉ ଏଇ ଭିଡ଼ିଓରେ ଆପଣମାନେ ନା ପୁରା ହେୟାର ସ୍ପାର ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ। ଆଉ ମୁଁ ସତ କଥା ହିଁ କହିବି କି ମାନେ ହେୟାର ସ୍ପାର କ'ଣ ମୋତେ ବେନିଫିଟ୍ ବି ମିଳିଥିଲା। ତ ପ୍ରଥମେ ସେମାନେ କ'ଣ କରନ୍ତି ନା, ଚୁଟିକି ଏମିତି ଛୋଟ ଛୋଟ ପାର୍ଟିସନ୍ ନେଇକି, ମାନେ ବଡ଼ ବଡ଼ ପାର୍ଲର କ'ଣ ଭଲସେ ଆହୁରି କରନ୍ତି, ବଟ୍ ଯେହେତୁ ପାର୍ଲରଟା ଏତେ ବି ବଡ଼ ନଥିଲା, ଚଳିଲା ଭଳିଆ ପାର୍ଲର ଥିଲା, ତ ସେମାନେ ଯେମିତି କରିଥିଲେ ମୁଁ ସେମିତି ହିଁ କହୁଛି। ତ ସେମାନେ ଏମିତି ନା ଚୁଟିକି ପୁରା ପାର୍ଟିସନ୍ ନେଇକି ଚୁଟିର ମସାଜ କରନ୍ତି କ୍ରିମ୍ରେ। ଦେଖନ୍ତୁ କେତେ ସୁନ୍ଦର ସେ ମସାଜ କରନ୍ତି। ଆଉ ଏଇ ମସାଜଟା ହିଁ ଚୁଟିଟାକୁ ପୁରା ମାନେ କ'ଣ କହିଲେ ସ୍ମୁଥ୍ କରାଏ ଭଲସେ। ଏଇଟା ଯେଉଁଟାକି ଆମ ଘରେ ଆମେ କରିପାରିବାନି, ଯେଉଁଟାକି ପାର୍ଲର ହିଁ ବହୁତ ବେନିଫିଟ୍ ଦିଏ। ତ ସେମାନେ ଏମିତି କ୍ରିମ୍ ଲଗେଇକିନା 15-20 ମିନିଟ୍ ଛାଡ଼ି ଦିଅନ୍ତି। ତା ଭିତରେ ସେମାନେ 10 ମିନିଟ୍ ଏମିତି ଷ୍ଟିମ୍ ଦେବା ପାଇଁ ଛାଡ଼ନ୍ତି। ଆଉ ଆପଣ ଜାଣିଥିବେ ଷ୍ଟିମ୍ ଦେଲେ ଚୁଟିର ମୂଳ କେତେ ସୁନ୍ଦର ମାନେ ଷ୍ଟ୍ରଙ୍ଗ ରୁହେ, ଚୁଟି ପୁରା ସ୍ମୁଥ୍ ରୁହେ। ତ ତାପରେ ସେମାନେ କ'ଣ କରନ୍ତି ନା, ହେୟାରକୁ ବାସ୍ ୱାଶ୍ କରିଦିଅନ୍ତି ଆଉ ଟିକେ ଡ୍ରାଏ କରିକି ଛାଡ଼ିଦେବେ ବାସ୍। ଆପଣ କ'ଣ କରିବେ ନା, ସ୍ପା କଲାର 2-3 ଦିନ ସାମ୍ପୁ ଲଗେଇବେନି କି ତେଲ ଫେଲ ତ କିଛି ଲଗେଇ ପାରିବେନି। ଏଠି ଦେଖନ୍ତୁ ଫ୍ରେଣ୍ଡ, ସେମାନେ ଏମିତି ମୋତେ ଡ୍ରାଏ କରିକି ଛାଡ଼ି, ମାନେ ମୋ ଚୁଟିରେ ଡ୍ରାୟର ମାରିକି ଛାଡ଼ି ଦେଇଥିଲେ, ବାସ୍ ଚୁଟି ପୁରା ଏମିତି ରହିଥିଲା। ବଟ୍ 2 ଦିନ ପରେ ଯେତେବେଳେ ସାମ୍ପୁ କରିବେ ନା ହେୟାର ସ୍ପାର, 2-3 ଦିନ ପରେ ସାମ୍ପୁ ଯେତେବେଳେ କରିବେ ନା, ସେତେବେଳେ ଜାଣିପାରିବେ କି ହେୟାର ସ୍ପାର ବେନିଫିଟଟା କେତେ ବଢ଼ିଆ ସେ ଆସିଛି। ଆଉ ଯେତେବେଳେ ବି ଚୁଟି ୱାଶ୍ କରିବେ, ଜଷ୍ଟ ଟିକେ ଗୁନଗୁନା ପାଣି, ମାନେ ପୁରା କୋଲ୍ଡ ପାଣି ନୁହେଁ, ଚିଲ୍ ପାଣି ନୁହେଁ, ଗୁନଗୁନା ପାଣିରେ ହେୟାର ୱାଶ୍ କଲେ ତାର ମାନେ ରେଜଲ୍ଟ ବହୁତ ବଢ଼ିଆ ଆସେ। ମୋତେ ତ ବଢ଼ିଆ ଲାଗୁଥିଲା, ମୁଁ ବାର ବାର ସେଥିପାଇଁ ଦେଖନ୍ତୁ ଚୁଟିରେ ହାତ ଲଗାଉଥିଲି। ତ ଇଏ ଥିଲା ପୁରା ହେୟାର ସ୍ପାର ଷ୍ଟେପ୍ ବାଇ ଷ୍ଟେପ୍। ଆଜି ହେଉଛି ସଂକ୍ରାନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେଦିନ ମୁଁ ଯେଉଁ ଦେଖାଉଥିଲି ଯାଇଥିଲି, ତ ଏଇ ଭିଡ଼ିଓରେ ହିଁ ମୁଁ ପକେଇଦେବି ସବୁ ମାନେ ଗୋଟେ କରିକି। କେତେ ସ୍ମୁଥ୍ ଲାଗୁଛି ଦେଖନ୍ତୁ। ମାନେ ଯାଇଥିଲି ସଣ୍ଡେ ଆଉ ଆଜି ହେଉଛି ମଙ୍ଗଳବାର, ଗୋଟେ ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ବହୁତ ସ୍ମୁଥ୍ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ କେବେ ଫାଷ୍ଟ ମାନେ କେବେ କରିନଥିଲି, ତ ଫାର୍ଷ୍ଟ ଟାଇମ୍ କଲି ଆଉ ରେଜଲ୍ଟ ସାଟିସ୍ଫ୍ୟାକ୍ସନ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଟାଇମ୍ ନାହିଁ, ଆଉ ଭିଡ଼ିଓ ବନେଇ ପାରିବିନି ଏଠି, ଆଉ ଭିଡ଼ିଓ ବନେଇବିନି, କାରଣ ଆମେ କାଲି ଘରକୁ ଯାଉଛୁ। ତ ଯଦି ମୁଁ ଘରେ ଭିଡ଼ିଓ ବନେଇ ଆପଣମାନଙ୍କ ପାଇଁ ନିହାତି ଘରେ ଭିଡ଼ିଓ ପକେଇବି। ତ ବାଏ ଫ୍ରେଣ୍ଡସ୍, ଟେକ୍ କେୟାର। କାର୍ତ୍ତିକ ମାସ ଶୁରୁ ହେଇଗଲା। ଆଜି ହେଉଛି ସଂକ୍ରାନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେଦିନ ମୁଁ ଯେଉଁ ଦେଖାଉଥିଲି ଯାଇଥିଲି, ତ ଏଇ ଭିଡ଼ିଓରେ ହିଁ ମୁଁ ପକେଇଦେବି ସବୁ ମାନେ ଗୋଟେ କରିକି। କେତେ ସ୍ମୁଥ୍ ଲାଗୁଛି ଦେଖନ୍ତୁ। ମାନେ ଯାଇଥିଲି ସଣ୍ଡେ ଆଉ ଆଜି ହେଉଛି ମଙ୍ଗଳବାର, ଗୋଟେ ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ବହୁତ ସ୍ମୁଥ୍ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ କେବେ ଫାଷ୍ଟ ମାନେ କେବେ କରିନଥିଲି, ତ ଫାର୍ଷ୍ଟ ଟାଇମ୍ କଲି ଆଉ ରେଜଲ୍ଟ ସାଟିସ୍ଫ୍ୟାକ୍ସନ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଟାଇମ୍ ନାହିଁ, ଆଉ ଭିଡ଼ିଓ ବନେଇ ପାରିବିନି ଏଠି, ଆଉ ଭିଡ଼ିଓ ବନେଇବିନି, କାରଣ ଆମେ କାଲି ଘରକୁ ଯାଉଛୁ। ତ ଯଦି ମୁଁ ଘରେ ଭିଡ଼ିଓ ବନେଇ ଆପଣମାନଙ୍କ ପାଇଁ ନିହାତି ଘରେ ଭିଡ଼ିଓ ପକେଇବି।
ତ ବାଏ ଫ୍ରେଣ୍ଡସ୍, ଟେକ୍ କେୟାର। କାର୍ତ୍ତିକ ମାସ ଶୁରୁ ହେଇଗଲା,